ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶର ଅନ୍ୟତମ ଅଗ୍ରଣୀ ବ୍ୟାଙ୍କ ଭାବରେ ରହିଆସିଛି ଏବଂ ଏହାର ଗ୍ରାହକଙ୍କୁ ବିଭିନ୍ନ ପ୍ରକାରର ସେବା ଯୋଗାଉଛି। ଏଥିରେ ନିବେଶ ଯୋଜନା ଅନ୍ତର୍ଭୁକ୍ତ। ଏହି ଯୋଜନା ଗୁଡ଼ିକରେ ଯୋଗଦାନ କରି ଆପଣ କୌଣସି ବିପଦ ବିନା ରିଟର୍ଣ୍ଣ ପାଇପାରିବେ। ଏସବିଆଇ ଏହାର ଗ୍ରାହକମାନଙ୍କୁ ବାର୍ଷିକ ଜମା ଯୋଜନା ପ୍ରଦାନ କରୁଛି। ଏଥିରେ ଯୋଗଦେଇ ଆପଣ ନିୟମିତ ରୋଜଗାର କରିପାରିବେ। ଏହି ଯୋଜନା ବରିଷ୍ଠ ନାଗରିକଙ୍କ ପାଇଁ ବିଶେଷ ଉପଯୁକ୍ତ। କିନ୍ତୁ ଏଠାରେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଡାକଘର ମାସିକ ଆୟ, ଏଲ୍ଆଇସି ବାର୍ଷିକ ଯୋଜନା ମଧ୍ୟ ରହିଛି। ହେଲେ ସୂଚନା ଅନୁଯାୟୀ ଏସବିଆଇ ବାର୍ଷିକ ଯୋଜନା ଏମାନଙ୍କ ଅପେକ୍ଷା ବହୁତ ଭଲ। ଅଧିକାଂଶ ନିୟମିତ ଆୟ ଉତ୍ପାଦ ଗୁଡ଼ିକ କେବଳ ନିୟମିତ ସୁଧ ପ୍ରଦାନ କରନ୍ତି, ପରିପକ୍ୱତା ଉପରେ ବିନିଯୋଗ ରାଶି ପ୍ରଦାନ କରିଥାଏ। ହେଲେ ଏସବିଆଇ ବାର୍ଷିକ ଯୋଜନାରେ ବିନିଯୋଗ ହୋଇଥିବା ପରିମାଣର ଏକ ଅଂଶ ସୁଧ ସହିତ ପ୍ରଦାନ କରାଯାଇଥାଏ। ଉଭୟ ଏକତ୍ର ଗ୍ରାହକଙ୍କୁ ପ୍ରଦାନ କରାଯାଏ। ସରଳ ଭାଷାରେ ଏହା କୁହାଯାଇପାରେ ଯେ ଏହା ଇଏମଆଇ ମଡେଲ। ଉଦାହରଣ ସ୍ୱରୂପ, ଯଦି ଆପଣ ଭାବୁଛନ୍ତି ଯେ ଆପଣ 10 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି, ଯଦି ଆପଣ ଆଗାମୀ 10 ବର୍ଷ ପାଇଁ ଟଙ୍କା ପାଇବାକୁ ଆଶା କରୁଛନ୍ତି, ତେବେ ଆପଣ ପ୍ରତି ମାସରେ କେତେ ପାଇପାରିବେ ତାହା ଜାଣିବା। ସମ୍ପ୍ରତି ଏସବିଆଇ ନନ୍ କ୍ୟୁମୁଲେଟିଭ ଫିକ୍ସଡ ଜମା ଉପରେ ସୁଧହାର ହେଉଛି 7.5%। ପ୍ରତି 3 ମାସରେ ଦେୟ ପ୍ରଦାନ କରାଯାଏ, ଅର୍ଥାତ୍ 3 ମାସ ପାଇଁ 18,750 ଟଙ୍କା ପାଖାପାଖି ଆପଣଙ୍କୁ ମିଳିବ 6250 ଟଙ୍କା। 10 ବର୍ଷ ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିବ ଏସବିଆଇ। ଆପଣଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ। ଏହା ବ୍ୟତୀତ ଆସନ୍ତୁ ଦେଖିବା ଏସବିଆଇ ବାର୍ଷିକ ଯୋଜନାରେ ଯୋଗ ଦେଇ କେଉଁ କେଉଁ ଲାଭ ମିଳିପାରିବ। ଯଦି ଆପଣ 10 ଲକ୍ଷ ଜମା କରନ୍ତି, ଏସବିଆଇ ବାର୍ଷିକ ଯୋଜନା ଅଧୀନରେ ଆପଣଙ୍କୁ 11,870 ଟଙ୍କା ଦେବ। ଏହାର ଅର୍ଥ ହେଉଛି ସୁଧ ଦେୟ ତୁଳନାରେ ଏହା 90% ଅଧିକ। ପ୍ରଥମ ମାସ ଦେୟରେ ସୁଧ ରାଶି ହେଉଛି 6250 ଟଙ୍କା। ବିନିଯୋଗ ହୋଇଥିବା ରାଶିର ଏକ ଅଂଶ ହେଉଛି 6250 ଟଙ୍କା। 5620 ଉଭୟ ଏକତ୍ର ପ୍ରଦାନ କରାଯାଏ। ଏସବିଆଇ ବାର୍ଷିକ ଯୋଜନାର କାର୍ଯ୍ୟକାଳ 10 ବର୍ଷର। ସମାନ ମାସିକ ଆୟ ବରିଷ୍ଠ ନାଗରିକ ସଞ୍ଚୟ ସ୍କିମର କାର୍ଯ୍ୟକାଳ ମାତ୍ର 5 ବର୍ଷ। ତେଣୁ ଯେଉଁମାନେ ମଧ୍ୟମ ଅବଧିରେ ବିନିଯୋଗ କରିବାକୁ ଇଚ୍ଛା କରନ୍ତି, ସେମାନେ ଏହି ଯୋଜନା ପାଇଁ ଚୟନ କରିପାରିବେ। ଏହି ଯୋଜନାରେ ଯୋଗଦେବା ମଧ୍ୟ ବିଭାଗ 80 ଟିଟିବି ଅଧୀନରେ ଟିକସ ଛାଡ଼ ପାଇପାରିବେ। ତେଣୁ ଯେଉଁମାନେ ଆୟ ସହିତ ଟିକସ ସୁବିଧା ଚାହୁଁଛନ୍ତି, ସେମାନେ ଏହି ଯୋଜନା ପାଇଁ ଚୟନ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମ୍ବାଦ।